ପତ୍ନୀଙ୍କ ହତ୍ୟା ଅଭିଯୋଗରେ ଗିରଫ ହୋଇଛନ୍ତି ଏବିଡିଓ ଦେବୀପ୍ରସାଦ ଜେନା। ଚଳିତ ମାସ 2 ତାରିଖରେ ନିଜ ପତ୍ନୀ ସୁଦସ୍ୟାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିବା ପରେ ସେହି ଦିନଠାରୁ ଫେରାର ଥିଲେ ଦେବୀପ୍ରସାଦ। ହତ୍ୟାକାଣ୍ଡ ପଛରେ ଅବୈଧ ସମ୍ପର୍କ ନେଇ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଗତକାଲି ରାତିରେ ଦେବୀପ୍ରସାଦ ସାଇକେଲ ଧରି ଜଣେ ସମ୍ପର୍କୀୟ ମହିଳାଙ୍କୁ ଦେଖା କରିବାକୁ ଆସିଥିବା ସମୟରେ ରାତି 2ଟାରେ ସେହି ଘରକୁ ଘେରି ଦେବୀପ୍ରସାଦକୁ ଧରିବାରେ ପୋଲିସ ଜିମା ଦେଇଥିଲେ ଲୋକେ। ନନ୍ଦୀପଦା ପୋଲିସ ତାଙ୍କୁ ଗିରଫ କରି କୋର୍ଟରେ ହାଜର କରିଥିଲା। ଜାମିନ ନାମଞ୍ଜୁର ହେବାରୁ ଦେବୀପ୍ରସାଦକୁ ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ଜମି ଏବଂ ଟଙ୍କା ପାଇଁ ମାଆକୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି ତାଙ୍କ ପୁଅ।
ଯିଏ ମାରିଛି ତା ସହିତ ଯେଉଁମାନେ ସାଥୀ ହେଇକି ମାରିଛନ୍ତି, ଯେଉଁ ଆମ ପ୍ଲାନ୍ କରିକି ସିଏ ମୋତେ 8 ଦିନ ପୂର୍ବରୁ କହିଥିଲେ ମୋ ମାଆକୁ ମାରିବେ ବୋଲି, ମାରିଦେଲେ। ଜମିବାଡ଼ି ସମ୍ପତ୍ତି ନେଇକି ମାରିଦେଇକି ବର୍ତ୍ତମାନ ମୋ ବାପା ଗଲା ଜେଲ, ମାରିଦେଲେ। ସେମିତି ଚକ୍ରାନ୍ତ କରି ୟା ପରେ ଆମକୁ ମୋତେ ମାରିକି ନହେଲେ ଆମ ଜମିବାଡ଼ି ଯେତିକି ସବୁ ସମ୍ପର୍କ ଯେତିକି ଯାହା ଅଛି ଆମର ସମସ୍ତଙ୍କୁ ହାତେଇ ନେବେ। ସେଥିପାଇଁ ଏତିକି କଲେ, ମୋ ବୋଉକୁ ମାରିଲେ। ଯେଉଁ ମେନ୍ ଲୋକ ଯିଏ ଆସାମୀ ଯିଏ ଯେଉଁମାନେ ଇଏ ତ ଧରା ପଡ଼ିଗଲା, ଇଏ ମାରିଛି, ତାଙ୍କୁ ଏପର୍ଯ୍ୟନ୍ତ ଥାନାବାଲା କିଛି କରୁନାହାନ୍ତି, ତାଙ୍କର କିଛି କରିପାରୁନାହାନ୍ତି। ଆଉ ଯଦି ଆମକୁ ପ୍ରପର୍ ନ୍ୟାୟ ମିଳିବ, ମିଳିବ, ନ ଯଦି ନ ମିଳିଲା ଆମେ ଯେତିକି କେହି ନହେଲେ ମୋ ଦେଇ ମୁଁ ଆସିକି ଆମେ ଏମିତି ଜୀବନ ସାରା ପର୍ଯ୍ୟନ୍ତ ଏଇ ଥାନା ଦ୍ୱାରା ଶୋଇମୁ, ଏଇଠି ରହିମୁ, ଏଇଠି କରିମୁ, ସବୁ ଏଇଠି କରିମୁ।